ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ କି ଆମେ ଯାଇଥିଲୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ତ ଆମେ ଯେତେବେଳେ ଭୁବନେଶ୍ୱରରୁ ଘରକେ ଆସିଲୁ ବସ୍ ନେକା, ମୁଇଁ ପୁରା ରାତ ସାରା ହିଁ ଶୋଇଛେ, କିନ୍ତୁ ସଜନୀ ବିଲକୁଲ ବି ଶୋଇନି, ସେ ଦେଖୁଥିଲା ମୋବାଇଲ। ତ ଆପଣମାନେ ଜାଣିଛନ୍ କି ଭୁବନେଶ୍ୱର ଯାଇଥିଲୁ ଆମେ ସଜନୀର ମୋଟାରୁ ପତଲା ହେବା ଲାଗି। ତ ତାକେ ଯେନ୍ ସବୁ ଡାଏଟ୍ ଚାର୍ଟ ଦେଇଛନ୍, କେନ୍ତା କାଣା ସେ ଫଲୋ କରୁଛେ, ସେଟା ଆପଣମାନଙ୍କୁ ମୁଇଁ ସେୟାର କରିବି। ତ ଦେଖମା ଚାଲୁନ୍, ସଜନୀ ଫାଷ୍ଟ କେନ ଅଛି। ସୋ ଫ୍ରେଣ୍ଡସ୍, ମୁଇଁ ଯେନ୍ କହୁଥିଲି କି ଆମେ ଶାଗ ବୁଣିଛୁ ମୁଞ୍ଜି, ତ ଇଟା ତାର ଶାଗ ହେଇସାରିଲା ନା। ସଜନୀ ଅଧା ବାଛୁଛି ରାନ୍ଧବାର୍ ଲାଗି, ଅଧା ବାଛିକିରି। ସଜନୀ, କାଁ ଧରୁଛୁ ସଜନା ଶାଗ?
ପତଳା ପାଣି ଦେଲେ ହେଇଯିବ।
ବାରି ନତି ଶାଗ ଆନି ପକେଇଛେ ସଜନୀ, ପନିପରିବା, ଗାଜର, ମୂଲା। ସଜନୀ, ତୁମେ ଡାଏଟ୍ ଚାର୍ଟ ଠିକ୍ ଫଲୋ କରିପାରବ କି ଖାଇଦେବ ଛଣାଛୁଣି?
ନାଇଁ ଖାଇବ।
ନାଇଁ ଖାଅ?
ମୁଇଁ ଖାଲି ଫଳମୂଳ ଖାଇବି।
ଆଚ୍ଛା, ଏଇଟା ସକାଳ ନାସ୍ତା?
ହଁ।
ଓ, ସକାଳ ଫଳମୂଳ।
ଏଟା 12 ବଜେ ରୁଟି ବିଲିକି ରଖିଛି।
ରୁଟି ବିଲିକି ରଖିଦେଇଛେ।
ଆଉ ଏରା ଖାଇବି, ଏରା ପନିପରିବା ଖାଇବି, ଏରା ଖାଇବି, ଶାଗ ବି ଖାଇବି।
ସୋ ଫ୍ରେଣ୍ଡସ୍, ସଜନୀର ଡାଏଟ୍ ଚାର୍ଟ ଅନୁସାରେ ଏ ସବୁ ଅଛି, ମାନେ ଡାଏଟ୍ ଚାର୍ଟ। ତ ତାକେ ସେ ଫଲୋ କରିପାରବା ନି ପାରବା, ମୁଇଁ ଫାର୍ଷ୍ଟ ଆପଣମାନଙ୍କୁ ପଠେଇ ଦଉଛି। ସଜନୀ, ତୁଇ ବି ଟିକେ ଦେଖ ହେଲା। ତ 24 ଘଣ୍ଟାର ଖାଦ୍ୟ କାଣା ଅଛି ଡାଏଟ୍ ଚାର୍ଟରେ ଆମର, ଯେନ୍ଟାକି ସଜନୀ ଫଲୋ କରବା ମତେ ନି ଲାଗେ। ତ କ୍ଷୀର 300 ml ହେଲା, ଯେନ୍ଟାକି ଦିନ ସାରା 300 ml। ତାକେ ତୁଇ ଛେନା କରିକି ବି ଖାଇପାରୁ, ଯାହା ବି କରିକି ଖାଇପାରୁ ହେଲା। ତାପରେ ରୁଟି, 8ଟା ରୁଟି, 8ଟା ରୁଟି ଗୋଟେ 200 ଗ୍ରାମ, ମାନେ ଗୋଟେ ଗ୍ରାମକୁ 25 ଗ୍ରାମ ପଡୁଛି, ଗୋଟେ ରୁଟିକୁ 25 ଗ୍ରାମ ପଡୁଛି। ଡାଲି ଗୋଟେ ଗିନା, ଶାଗ ଜାତୀୟ ମାନେ ଶାଗ ଖାଇଲେ ବି ସେ ଗୋଟେ ଗିନା ଖାଇବା, ଆଉ ପନିପରିବା ଖାଇଲେ ବି ଗୋଟେ ଗିନା କି ଦୁଇ ଗିନା ଖାଇଲେ ବି ଚଲବା ସେଟା। ଆଉ ଫଳ ଭିତରେ ରହିଲା ସେ ଗୋଟେ 200 ଗ୍ରାମ, 200 ଗ୍ରାମ ଖାଇପାରବା। ତେଲ 5 ଚାମଚ, ମାନେ ଦିନ ସାରା ସେ 5 ଚାମଚ ହିଁ ଖାଇପାରବା। ସଜନୀ, ଆଗ ଯେ ଖାଉଥିଲୁ ତେଲ, ହେନ୍ତା ନାଇଁ, ଓନ୍ଲି 5 ଚାମଚ ଦିନ ସାରା, ସମଝି କା?
ସବୁ ବନ୍ଦ କରି ଲୁଣ ଖାଲି ଖାଇବି।
ଲୁଣଟା ଖା ତ ହାଡ଼ କୁତରି ଯିବା।
ଆଉ ଲୁଣ କିଛି ଚଳବା।
ତାପରେ
ଲୁଣଟା ଛାଡ଼ିଲେ ନାଇଁ ଚଳବା।
ମାଛ, ମାଂସ, ଅଣ୍ଡା ଏସବୁ କିଛି ମନା କରା ହେଇନି ଖାଇବା, କିନ୍ତୁ ଅଣ୍ଡା ଖାଇଲେ ଦିନକୁ ଗୋଟେ, ମାଛ ଖାଇଲେ ବି ଗୋଟେ ପିସ୍, ଆଉ ମାଂସ ଖାଇଲେ ଗୋଟେରୁ ଦିଟା ପିସ୍, ଅଧିକା ନାହିଁ। ଆଉ କେନ୍ କେନ୍ଟା ଖାଇବା ଲାଗି ମନା ସଜନୀ? ଛଣାଛଣି ବିଲକୁଲ ଖାଇବୁନି, ମିଠା ଜାତୀୟ ଖାଦ୍ୟ ବିଲକୁଲ ଖାଇବୁନି, ଯେନ୍ଟା କି ମିଠା, ଚକୋଲେଟ, ମହୁ, ଜାମ୍, ଜେଲି ଇତ୍ୟାଦି ହେଲା। ଶୁଖିଲା ଫଳ ଯେନ୍ଟା କି କାଜୁ, କିସମିସ, ବାଦାମ ଏସବୁ ବି ଖାଇ ନି ପାରେ। ବାଦାମ ଲାଗି ସେ ବେଶୀ ବାପାଙ୍କ ସାଙ୍ଗେ ଝଗଡ଼ା କରୁଥିଲା।
କନ୍ଦା କନ୍ଦା କୁସିଆ।
ଆଖୁ ଖାଇପାରିବନି ତମେ, ସେଟା ମିଠା ଜାତୀୟ ଖାଦ୍ୟ।
ନାଇଁ, ଯେନ୍ଟା କି ମାଟିରେ ଫଳୁଛି ସେଟା ଖାଇ ପାରୁ, ଯେନ୍ଟା କି ଆଲୁ, କନ୍ଦମୂଳ, ବିଟ୍, ସାରୁ ଏସବୁ ଖାଇ ପାରୁ, ବୁଝିଲୁ? ଆଉ ଫଳ ବି କିଛି ଖାଇବା ମନା ଅଛି, ଯେନ୍ଟା କି ଆମ୍ବ, କଦଳୀ, ଅଙ୍ଗୁର, ସପୁରୀ, ଖଜୁରୀ, ଏସବୁ ବି ମନା ଅଛି। ଆମ୍ବ ଖାଇବେ? ଆମ୍ବ କଣ ଖାଇବୁ? ତୋତେ ତ ମାସେ ଲାଗି କହିଛି ଏତିକି ଖାଇବୁନି ବୋଲି। ଆଉ ତ ଏଇ ସବୁ ଖାଦ୍ୟ, ଆଉ ଛଣା ଛୁଣି ତ ବିଲକୁଲ ବି ମନା, ଆଉ ମଇଦା ଜିନିଷ ବି ପୁରା ମନା। ତ ଦେଖମା ସଜନୀ ମାଟି।
ଦେଖମା ସଜନୀ ତାକେ ଫଲୋ କରିପାରୁଛି କି ନି ପାରବାର।
ଆପଣଙ୍କୁ ଜଣାବ।
ତ ଏଇଟା ସବୁ ମାସେ ଭିତରେ ସେ ଟିକେ କଣ୍ଟ୍ରୋଲ କରି ଦେଖୁ, ଦେଖମା ତାପରେ ତାର ଓଜନଟା କମୁଛି କି ବଢୁଛି। ସଜନୀ ଖାଉଛି ସକାଳ ସକାଳ ଏଇ ସବୁ ନାସ୍ତା, କାକୁଡି, ମୂଳା, ଗାଜର। କିନ୍ତୁ ମୋର ହଉଛି ସିଙ୍ଗଡ଼ା, ବ୍ରେଡ, ମୋ ଲାଗି କିଛି ମନା ନାହିଁ।
ମମି ମୁଟେଲେ ତୁଇ ମନା କରବ।
ସୋ ଫ୍ରେଣ୍ଡ, ସଜନୀ ଆଜକା ଦିନ ସାରା କାଣା କାଣା ଖାଇବା, କେନ୍ତା କାଣା ସେ ଡାଏଟ୍ ଚାର୍ଟ ଫଲୋ କରୁଛି, ସେଟା ଆପଣମାନଙ୍କୁ ମୁଇଁ ଆଜକା ସେୟାର କରିବି। ଦିନ ସାରା ମାନେ ଆଜିର ଫୁଲ୍ ଭିଡିଓ ଓନ୍ଲି ଡାଏଟ୍ ଚାର୍ଟ ଉପରେ।
ସିଙ୍ଗଡ଼ାଟା ଖାଇଦେବି ଦିନେ।
ସଜନୀ କେନ୍ତା
ନାଇଁ ଖାଏ।
ସଜନୀ କେନ୍ତା ଫଲୋ କରୁଛି, ସିଙ୍ଗଡ଼ାଟା ମୋର ଲାଗି। ସଜନୀର ଗୋଟେ କାକୁଡ଼ି ଆମେ ଖାଇଦଉ। ତାପରେ ସଜନୀ, ତମେ 12 ବଜେ ଖାଇବ? 12 ବଜେ ଖାଇବ ରୁଟି? ଭାତ ବିଲକୁଲ ବି ନାଇଁ ଖାଏ, ଏମିତି ରହିବ?
ନାଇଁ ରୁହେ।
ନାଇଁ ରୁହ, ବାଧ୍ୟ ହେଇକି ରୁଟି ଖାଇବା, ଭାତ ଖାଇବନି।
ପଖାଳ ଭାତ ନାଇଁ ଖାଏ।
ତମେ ଗରମ ବି ନାଇଁ ଖାଇବାର।
ଆଉ ଯିବି ବୋଲେ ସେ ଜଗା ପାଖକୁ ଅବଢା।
ହେଟା ଖାଇଦବ।
ଅବଢା ଖାଇବି, ଏଟା ମହାପ୍ରଭୁ ଅବଢା ଖାଇବେ, କିଛି ନାଇଁ ଖାଏ। ଖାଲି ପୁରୀ ଗଲେ ଅବଢା ଖାଇବି, ଆଉ କୌଣସି ନାଇଁ ଖାଏ।
କ୍ଷୀର ପିଇବ?
ହଁ।
ହୁଁ ହୁଁ
ଦହି ନାଇଁ ଖାଏ, ଥଣ୍ଡା।
ତ ଏଇ ସବୁ ପନିପରିବା।
ସବୁ ଖାଇବି।
ସେ ଖାଇପାରବା। ତ ଏଇଟା ସକାଳୁ ସକାଳୁ ପନିପରିବା ବିକି ଆଣିଥିଲେ ଯେ ଏସବୁ ମୂଳା, ଟମାଟୋ ସବୁ କିଣି ପକେଇଛେ। ଇଆଡ଼େ ଏତେ ଶାଗ ଶସ୍ତା ହେଇଗଲାଣି ଯେ ଶାଗ ଫେର୍ ସଜନୀ କିଣି ପକେଇଛେ। ବାରିନେ ତୁଲିଛେ, ଫେର୍ କିଣି ପକେଇଛେ ଶାଗ। କାକର ପଡ଼ବା ହେଥିଲାଗି ଦୁଆରେ ଶୁଖେଇ ଦେଇଛେ।
ଟମାଟୋ କେତେ ଟଙ୍କା କି? ଜମନକିରା ବଜାର 40 ଟଙ୍କା।
କିନ୍ତୁ ଆମ ଗାଁକେ ବିକି ଆଣୁଛେ 20 ଟଙ୍କା। ସଜନୀ ଏଖିଆ ରୁଟି ବନଉଛେ। ରୁଟି ନି ବନଉଥିବା ଲୋକଟା ଆଜକା ରୁଟି ବନଉଛେ। କେନ୍ତା ଲାଗୁଛେ ସଜନୀ ରୁଟି ବନେଇକିରି? ତମ ଗୋଲ ହଉଛେ?
ମୁଇଁ ମାନଚିତ୍ର ବନାବି।
ଏଇଟା କାହିଁ ଖାଇଲନି?
ଏଟା ତ ମନି ନା ଲାଗବ।
ତ ଏଖେ ରୁଟି ଖାଇବ?
ରୁଟି ଖାଇବି।
ଇଆଡ଼େ ରୋଷେଇ ଘରଟା ପୁରା ପନିପରିବା ନେ ଭର୍ତ୍ତି ହେଇଛେ, କିନ୍ତୁ ଅବସ୍ଥା ପୁରା ଖରାପ ଅଛି। କିନ୍ତୁ ସବୁ ଇଆଡ଼େ ସିଆଡ଼େ ପକେଇକିରି ଏନେ ମୁଇଁ ଭଜା କରୁଛେ। ସୋ ଫ୍ରେଣ୍ଡସ୍, ଭଜା ହେଇ ସାରିଲା ପରେ ଏଖେନ୍ ହଉଛେ ଶାଗ, ଦେଖିପାରୁଥିବେ ଲାଲ ଶାଗ ହଉଛେ। ତ ଏଖେନ୍ ଚାଲୁନ୍ ଦେଖମା ସଜନୀ ରୁଟି କେନେକା ସେକୁଛେ। ଆମର ତ ଗ୍ୟାସ୍ ଖରାପ ହେଇଯାଇଛେ ନ, ଗ୍ୟାସ୍ ଭର୍ତ୍ତି ହେଇଛେ, ବାକି ଚୁହ୍ଲାଟା ଖରାପ ହେଇଛେ, ସେଥିଲାଗି ଗ୍ୟାସଟା ଆସବାନି ଚୁହ୍ଲାକେ। ତ ସଜନୀ ଦେଖମା ରୁଟି କେନେ ବନଉଛେ।
ଆମର ଗ୍ୟାସଟା ଚୁହ୍ଲାକେ ଗ୍ୟାସ୍ ଆସବାନି, କିନ୍ତୁ ଗ୍ୟାସ୍ ଭର୍ତ୍ତି ହେଇକି ଅଛି। ବୋଧେ ସେ ବାହାରେ ଆମର ଚୁହ୍ଲା ଜଲେଇଥିବା, ତ ବାହାରେ ଯାଉ। ସଜନୀ, ହଁ, ଚୁହ୍ଲା ତ ଉଦା ଅଛି ଯେ ତାକେ ଢାପି ଦେଇଛେ, ପୁରା ଉଦା ଅଛି। ତାହେଲେ ସଜନୀ ଯଦି ଇନେକା ଚୁହ୍ଲା ନି ଜଲି, ସେ ଗଲା କାଇଁ? ଚାଲୁ ସଜନୀ, ତମେ କୁଆଡ଼େ ଅଛ? ଏ ହେ, କି ଧୂଆଁ! ଏନେ ଚୁହ୍ଲା ଜଲଉଛୁ, ଭାତ ପୁରା ଉଦା, ଚୁହ୍ଲା ଭିଜି ଯାଇଛି ନା ବର୍ଷାରେ। ଆଚ୍ଛା, ତାହେଲେ ରୁଟି ସଜନୀ ଏନେ ସେକୁଛେ। ଚୁହ୍ଲାର କାଇଁ ଅବସ୍ଥା! ଆମେ 3-4 ଦିନ ହେଇଗଲା ବାହାରେ ଯେ ଘର ପୁରା ଅବସ୍ଥା କିଛି ଦେଖାଯିବନି, ଅନ୍ଧାର। ହଉ, ମୁଁ ଯାଉଛି ଶାଗଟା ଘାଣ୍ଟିକି ଆସେ।
ତ ସଜନୀ, ତମେ ଖାଇବା ଲାଗି ବସିଗଲ ନା? କେନେ ପିତା ଲାଗୁଛି? ମୂଲା ଭିତରେ କାହିଁ ଖାଇଲନି?
ଶୀତ କରୁଛି ଗୋ।
ଶୀତ କରେ। ତ ରୁଟି କେତେଟା ଆଣିଛ?
ଦୁଇଟା ଖଣ୍ଡ ଖଣ୍ଡ କରିଦେଇଛି।
ଦୁଇଟା। ଆଉ ପଛେ କେତେଟା ଖାଇବ?
12 ବଜେ ତିନିଟା।
ଆଉ ରାତି?
ତିନିଟା।
ଟୋଟାଲ ଆଠଟା।
ଆଠଟା, 200 ଗ୍ରାମଟା।
ଗୋଟେ 25 ଗ୍ରାମ। ତ ଏତିକିରେ ପେଟ ପୁରବା?
ପାଣି ପିଇବି 3 ଲିଟର, 4 ଲିଟର।
କ୍ଷୀର ଆଣିନ ଆଜି?
ଆଜି ନାଇଁ ଯାଇ।
କାଲିଠାରୁ ଷ୍ଟାର୍ଟ କରିବ ନା କ୍ଷୀର?
ରାତି ଆଣିବି।
ରାତି। ଇନେକା ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଚଢ଼େଇଟେ, ସେଟା ଗ୍ଲାସ୍ ଲାଗିছে। ସେ ଭାବୁଛେ କି ଆଉ ଗୋଟେ ଚଢ଼େଇ ବୋଲି, ଆଉ ସେଟା ଖୁପୁଛେ, କିନ୍ତୁ ସେଟା ତାଙ୍କର ପ୍ରତିବିମ୍ବ। ତାର ନିଜର ମୁହଁକେ ହିଁ ସେ ଫୁକୁଛେ। ସେ ଭାବୁଛେ କି ଆଉ ଗୋଟେ ଚଢ଼େଇ, କିନ୍ତୁ ସେ ଜାଣିପାରବାନି ସେ ନିଜେ ଆଏ ବୋଲି। ଏଇଟା ସେ ଚଢ଼େଇ। ଗ୍ଲାସ୍ ଲାଗିଛି ବୋ। ପଲେଇଗଲା, ପଲେଇଗଲା, ଇଆଡ଼େ ଆସିଲା। ପଲାଲା।
ଏଇଟା ହେଉଛି ମୋର ନାସ୍ତା, ସକାଳର ନାସ୍ତା। ଦୁଇଟା ବ୍ରେଡ୍ରେ ସବୁ ପକେଇକି ଖାଇଦେବି। ଦେଖିପାରୁଥିବେ, ଗୋଟେ ବ୍ରେଡ୍ରେ ଗୋଟେ ଆଡ଼େ ଭଜା, ଗୋଟେ ଆଡ଼େ ଶାଗ, ତାପରେ ଗୋଟେ ବ୍ରେଡ୍ ରଖିଦେବି, ତାପରେ ମୁଁ ଖାଇଦେବି।
ହେଇଗଲା ଆମର ବ୍ରେଡ୍। ସୋ ଫ୍ରେଣ୍ଡସ୍, ସେ ଚଢ଼େଇଟା ଫିର୍ ସେ ଆଇছে, ତ ତାକେ ମୁଇଁ ଚାଉଳ ଦଉଛେ। ଏଇଟା ସେ ଚଢ଼େଇ ଫିର୍ ସେ ଆସିଲା। ମୁଇଁ ତ ଖୁଲିଲେ ଭାଗବା, କେନ୍ତା କରିମା? ଭାଗଲେ ପଛେ ଫିର୍ ସେ ଆସବା। ଯାଉ ଥରେ ଉଡ଼ିଗଲା ଉପରକେ। ଇନେ ଚାଉଳ ପକେଇ ଦେଇଥାଉ, ଏ ଗ୍ଲାସଟା ଦେଇଦଉ, ସେ ଉପରେ ଅଛି, ଫେର୍ ଆସବା ଏଠାନ୍କେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଯୋଉଟା ଫେର୍ ସେ ଆସିଲା, କିନ୍ତୁ ଖାଇବାନି କେନ୍ଥିଲାଗି? ସେ ଭାବୁছে ଆଉ ଗୋଟେ ଚଢ଼େଇ ଅଛି ବୋଲି। ଆଚ୍ଛା, ଖାଇଦେଲା। ସେ ଭାବୁଛି ଆଉ ଗୋଟେ ଚଢ଼େଇ ଅଛି, ତାକେ ଆଉ ଗୋଟେ ଚଢ଼େଇ ଦେଖାଯାଉଛି ତାର ଆଡ଼ୁ, ତ ଟିକେ ଖାଉଛି। ଫେର୍ ହେଟା ଦେଖୁଛେ ନା ସେ ଖେଲୁଛେ ଯେ କେଜାଣି। ହଉ, ସେ ଯାହା ବି କରୁଥାଉ। ସୋ ଫ୍ରେଣ୍ଡସ୍, ସଜନୀ ଆଉଥରେ ଖାଇବାର ଆରମ୍ଭ କଲା। ସଜନୀ, ଏଇଟା କାଣା ଏ?
ପାତଲଘଣ୍ଟା ବାଇଗଣ ଚିକଟା।
ଚିକଟା ଭଜା ନାଇଁ ନା?
ଭଜା ବନେଇଛ।
ରୁଟି ଦୁଇଟା, ତିନିଟା।
ତିନିଟା ଶୁଖା ରୁଟି।
ତିନିଟା ଶାଗ। ତମ କ୍ଷୀର କାହିଁ ଗଲା?
କ୍ଷୀର ବାଛୁରୀ ପିଇଦେଲା। ବାଛୁରୀ ପିଇଦେଲା।
ଏଟା ପାଣି। ସୋ ଫ୍ରେଣ୍ଡସ୍, ମୁଇଁ ବି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ସଜନୀ ଖାଇଲା ରୁଟି, କିନ୍ତୁ ମୋର୍ ଲାଗି ଭାତ। ଏଇଟା ହଉଛି ମୋର୍ ଭାତ। ମୁଇଁ କେତେ ସାରା ସବଜି ଆନି ପକେଇଛେ, ତ ମୁଇଁ ସେ ଫଟାଫଟ ଖାଇଦେସି। ସୋ ଫ୍ରେଣ୍ଡସ୍, ବେଲ୍ ବୁଡ଼ିକିରି ରାତ ବି ହେଇଗଲାନ, ଶୀତ ବି ଲାଗୁଛି ବହୁତ ଆମର ଆଡ଼େ। ତ ସଜନୀ ଖାଇ କାଣା ଖାଇବା? ମୋର୍ ଲାଗି ତ ଭାତ, ବାକି ଭାତ ଖାଇବା ଇଚ୍ଛା ନାଇଁ ନା ଖାଇକା ମୁଇଁ ଚାଉମିନ ଖାଇଦେଇଛେ, ସେଥିଲାଗି ମୁଇଁ ଖାଇଲି। ପଖାଇଲେ ବି ଭାତଟା ସକାଳେ ଖାଇବି। ତ ସଜନୀ ଖାଇବା କଥା ରୁଟି। ଚାଲୁନ୍ ସଜନୀକେ ଦେଖମା। ସଜନୀ, ତମେ ଏଠି କଣ ଭୂତ ହେଇଛ? ରୁଟି ନି ଖାଉ କେ? ରୁଟି?
ଭୋକ ନି ନା।
ତୁଇ ସକାଳେ ଖାଇଛୁ, ତାପରେ 12 ବଜେ ଖାଇଛୁ। ଆରେ ସକାଳେ ମାନେ
ତିନି ଥିଲ ବେଳେ ଯୁଡ଼େ ଭାତ ଖାଇଦେଲି। ବାସି ସକାଳ ବାସି ହେଇଯିବ କିନ୍ତୁ।
ତୁଇ ଭାତ ଖାଇଦେଲୁ?
ଯୁଡ଼େ ଭାଇ ଖାଲି।
ତୋତେ ଏବେ ଭାତ, ଚାଉଳ, ମଇଦା ଜିନିଷ ମନା, ମାନେ ଚାଉଳ ଜିନିଷଟା ମନା। ଗଲା ତୋର ଫାର୍ଷ୍ଟ ଦିନ ହିଁ ତୋର ଗଲା।
ଆଜ ଦିନେ ଖାଇବି।
ତୁଇ କି ଡାଏଟ୍ ଚାର୍ଟ ଫଲୋ କରିବୁ?
ଆଜ ଦିନେ, ଆଜ ଦିନେ।
ଆଜ ଦିନେ?
ଆଉ କେବେ ନି ଖାଏ।
ତାପରେ କାଲିନୁ ଫେର ଖାଇବୁ ତ ରୁଟି?
କାଲି ତ ରୁଟି ଖାଇବି।
ହଁ। ଓକେ ଫ୍ରେଣ୍ଡ, ସଜନୀ ତ ଫାର୍ଷ୍ଟ ଦିନ ହିଁ ସେ ରହି ନି ପାରିଲା, ଭାତ ଖାଇଦେଲା। କେ ଜାନି ସେ ଗୋଟେ ମାସଟେ କେନ୍ତା କରବା।
ଦିନେ ଖାଇଲି ଖାଲି, ଆଜି ଦିନେ, ଆଜି ଦିନେ ନା ଖାଲି।
ଓକେ ଫ୍ରେଣ୍ଡସ୍, ବହୁତ ଶୀତ ଲାଗଲାନ, ମୁଇଁ ଯାଉଛି ଫଟାକି ଶୋଇ ପଡ଼ବି। ତ ଭିଡ଼ିଓଟାକେ ଆମେ ଏତ୍କି ଏଣ୍ଡ କରୁଛୁ, ଦେଖା ହମା ଗୋଟେ ନୂଆ ବ୍ଲଗ୍ ନେ। ନମସ୍କାର, ଜୟ ଜଗନ୍ନାଥ।